ବଡ଼ ହଲଚଲ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଅଫିସରେ ରେଡ୍। ଦିଲ୍ଲୀରେ ଅମିତ ଶାହା ଓ ଅଜିତ ଡୋଭାଲଙ୍କ ବୈଠକ। ଆରଏସ୍ଏସ୍ ପ୍ରମୁଖଙ୍କ ଅଲ୍ ଇଣ୍ଡିଆ ମୁସଲିମ ଇମାମ ଅର୍ଗାନାଇଜେସନର ଇମାମଙ୍କୁ ମାସକରେ ଦୁଇଥର ଭେଟ। କେନ୍ଦ୍ର ସରକାରଙ୍କ କଣ ଇଏ ସିକ୍ରେଟ ପ୍ଲାନ୍? ପିଏଫଆଇର ଟେରର ଲିଙ୍କ୍, ଏନ୍ଆଇଏର ମିଡନାଇଟ୍ ଅପରେସନ। ରାତି 1ଟାରୁ ସକାଳ ଯାଏଁ ମାରାଥନ ରେଡ୍। 13 ରାଜ୍ୟରେ 200ରୁ ଉର୍ଦ୍ଧ୍ୱ ଏନ୍ଆଇଏ ଅଧିକାରୀଙ୍କ ଚଢଉ। ଆତଙ୍କୀ କନେକ୍ସନ ଓ ବିଦେଶୀ ଫଣ୍ଡିଂ ଲିଙ୍କରେ ଚଢଉ କରିଛି ଏନ୍ଆଇଏ ଓ ଇଡି। ପିଏଫଆଇ ସହ ସମ୍ପୃକ୍ତ 100ରୁ ଉର୍ଦ୍ଧ୍ୱ ଲୋକ ଗିରଫ ହୋଇଛନ୍ତି। ପିଏଫଆଇର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓମାର ସଲାମ ଓ ଦିଲ୍ଲୀ ଅଧ୍ୟକ୍ଷ ପରଭେଜ ଅହମ୍ମଦଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡୁ, ଆସାମ, ରାଜସ୍ଥାନ ସହ ଅନ୍ୟ ରାଜ୍ୟରେ ଚଢଉ କରି ବହୁ ଅଧିକାରୀ ଓ କର୍ମୀଙ୍କୁ ଗିରଫ କରିଛି ଟିମ୍। ଗୃହ ମନ୍ତ୍ରାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିକ୍ରେଟ ରେଡ୍ କରାଯାଇଛି। ପୁରା ଅପରେସନ ପାଇଁ 6ଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। କାହିଁକି ସିକ୍ରେଟ ରେଡ୍? ଏନ୍ଆଇଏ ଅଧିକାରୀଙ୍କ ସୂଚନା ଅନୁସାରେ କର୍ଣ୍ଣାଟକ, କେରଳ, ହାଇଦ୍ରାବାଦ ଓ ତାମିଲନାଡୁରେ ପିଏଫଆଇ ଆତଙ୍କୀ ଗତିବିଧି ବଢ଼ାଇବା ପାଇଁ ପ୍ରୟାସ କରୁଛନ୍ତି। ଏଥିପାଇଁ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ ହେଉଛି। ଏଥିସହ ଟ୍ରେନିଂ କ୍ୟାମ୍ପ ଲଗାଇବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଗତ ମାସରୁ କିଛି ରାଜ୍ୟରେ ପିଏଫଆଇ ବ୍ୟାପକ ମାତ୍ରାରେ କ୍ୟାମ୍ପ ଲଗାଇଛି। ସେଠାରେ ଲୋକଙ୍କୁ ହତିଆର ଚଳାଇବା ପାଇଁ ଶିକ୍ଷା ଦେବା ସହ ବ୍ରେନ୍ୱାଶ କରାଯାଉଥିଲା ବୋଲି ଅଭିଯୋଗ ଆସିଥିଲା। ଜୁଲାଇରେ ପାଟନା ନିକଟ ଫୁଲୱାରୀ ସରିଫରେ ମିଳିଥିବା ଆତଙ୍କୀ ମଡ୍ୟୁଲ ମଧ୍ୟ ରେଡ୍ର ଅନ୍ୟତମ କାରଣ। ପିଏଫଆଇ ସଦସ୍ୟଙ୍କ ନିକଟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମିଳିଥିଲା, ଯେଉଁଥିରେ 2047 ପର୍ଯ୍ୟନ୍ତ ଭାରତରେ ଘଟାଇବାକୁ ଥିବା ପ୍ଲାନିଂ ବିଷୟରେ ଆଭାସ ମିଳିଥିଲା।
By early morning 3:30, we have got information that our office has been raided by NIA officers. We, Popular Front of India, strongly condemn this action taken by NIA.
ସେପଟେ ଏଭଳି ଚଢ଼ଉକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଏନ୍ଆଇଏ ରେଡ୍କୁ ବିରୋଧ କରି କର୍ଣ୍ଣାଟକରେ ବିରୋଧ ପ୍ରଦର୍ଶନ କରୁଥିବା ପିଏଫଆଇ ଓ ଏସ୍ଡିପିଆଇ ୱାର୍କର୍ସଙ୍କୁ ପୋଲିସ ଗିରଫ କରିଛି। ରେଡ୍ ଭିତରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଅଜିତ ଡୋଭାଲ ଗୃହମନ୍ତ୍ରୀଙ୍କୁ ରେଡ୍ ସମ୍ପର୍କରେ ଟିକିନିଖି ତଥ୍ୟ ଦେଇଛନ୍ତି। ଆଗକୁ ବଡ଼ ଆକ୍ସନ ନେବା ପାଇଁ ପ୍ଲାନିଂ ହେଉଥିବା ସୂଚନା।
ପିଏଫଆଇ के ऊपर जो इंक्वायरी चल रही है, मैं चाहूँगा कि उसको वो बिल्कुल पारदर्शी तरीके से चले। लेकिन हाँ, ये बात है कि एक ये प्योरली एक कोई राजनीतिक दल नहीं है जो किसी एक कम्युनिटी या किसी का होता है।
कानून स्वतंत्र रूप से अपना काम कर रहा है और देश की 11 प्रदेशों की और केंद्र की सरकार ने संयुक्त रूप से ये कार्रवाई की है और देश की सुरक्षा को मद्देनजर रखते हुए की है। मैं इस कदम को उचित कदम मानता हूं और इसकी सराहना करता हूं।
ସେପଟେ ଆରଏସ୍ଏସ୍ ପ୍ରମୁଖ ମୋହନ ଭଗବତ ଅଲ୍ ଇଣ୍ଡିଆ ମୁସଲିମ ଇମାମ ଅର୍ଗାନାଇଜେସନର ପ୍ରମୁଖ ଇମାମ ଅହମ୍ମଦ ଇଲିୟାସିଙ୍କୁ ଭେଟିଛନ୍ତି। ଗୋଟିଏ ମାସରେ ଦୁଇ ଦୁଇ ଥର ଭେଟିଛନ୍ତି ଭଗବତ। ପାଖାପାଖି ଏକ ଘଣ୍ଟା ଧରି ବୈଠକ ଚାଲିଥିଲା। ଦେଶର ବିଭିନ୍ନ ସ୍ଥାନରେ ପିଏଫଆଇ ଠିକଣା ଉପରେ ଚଢ଼ଉ କରାଯାଇଥିବା ବେଳେ ଏଭଳି ମିଟିଂକୁ ଗୁରୁତ୍ୱର ସହ ନିଆଯାଇଛି। Bureau report, Nandighosh TV.